ରାଜନଗର ବ୍ଲକ ଅଧୀନସ୍ଥ ହାତିନା ପଞ୍ଚାୟତ ନିକଟସ୍ଥ ଏଣ୍ଡୁଳାପୁର ଗ୍ରାମର ଭେଡ଼ିସାହିରେ ମଧ୍ୟାହ୍ନ ସମୟରେ ଅଚାନକ ଭାବେ ଅଗ୍ନିକାଣ୍ଡ ଘଟଣା ଘଟି ଚାରି ବଖରା ବାସଗୃହର ସମସ୍ତ ଆସବାବପତ୍ର ନିଆଁର କରାଳ ଗ୍ରାସରେ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯିବା ସହିତ, ଯାହାଫଳରେ କି ଏମିତିକି ସ୍ୱୟଂସହାୟକ ଗୋଷ୍ଠୀରୁ ଟଙ୍କା ଆଣି ନିଜ ବାକ୍ସ ମଧ୍ୟରେ 35,000 ନଗଦ ଅର୍ଥ ପୋଡ଼ିଯିବା ସହ ସୁନା, ରୂପା ଓ ଧାନ, ଚାଉଳ, ବିରି, ସରକାରୀ କାଗଜପତ୍ର ସହିତ ଆଲମାରି, ଖଟ, ଚୌକି, ଏପରିକି ପିନ୍ଧିବା ବସ୍ତ୍ର ଛାଡ଼ି ଆଉ କିଛି ବୋଲି କୌଣସି ଜିନିଷ ନାହିଁ। ତିଳେ ହେଲେ କିଛି ରକ୍ଷା ପାଇପାରେ ନାହିଁ। ତେବେ ଏଭଳି ଏକ ଦୁଃଖଦପୂର୍ଣ୍ଣ ଘଟଣା ସ୍ଥାନୀୟ ଅଞ୍ଚଳରେ ଖବର ପାଇବା ମାତ୍ରେ ଗୋପବନ୍ଧୁ ଜନସେବା ସଂଘର ସଦସ୍ୟ ତୁରନ୍ତ ଅଗ୍ନିକାଣ୍ଡ ବିପନ୍ନ ସର୍ବହରା ହୋଇଥିବା ପରିବାରଙ୍କ ନିକଟରେ ପହଞ୍ଚି ଆର୍ଥିକ ସାହାଯ୍ୟ ପ୍ରଦାନ କରିଥିଲେ। ତେବେ ଆଜିର ଜନସେବା ଯୋଗାଇ ଦେବା ପାଇଁ ଯଥାଶୀଘ୍ର ସେବା କାର୍ଯ୍ୟ ଯୋଗାଇ ଦେବା ନିମନ୍ତେ ଖୋଦ୍ ନିଷ୍ପତ୍ତି ନେଇଥିଲେ ଗୋପବନ୍ଧୁ ଜନସେବା ସଂଘର ମୁଖ୍ୟ ସମ୍ପାଦକ ଦିଲବୀରଞ୍ଜନ ପାଳ, ସୁଭାଷ ଚନ୍ଦ୍ର ରାଉତ, କୃଷ୍ଣଚନ୍ଦ୍ର ବେହେରା, ଯୁବ ସଂଗଠନର ଯୁବକର୍ମୀ ଦିଲୀପ କୁମାର ପ୍ରଧାନ, ଅଞ୍ଜନ କୁମାର ପାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆପଣଙ୍କର ପରିଚୟ ଦେବେ?
ଭରତ ସେଠୀ।
କ'ଣ କହିବେ, କେମିତି ଆପଣଙ୍କର ଯେଉଁ ଘର ଅଗ୍ନିକାଣ୍ଡ ଘଟିଲା, କେମିତି ସେ ସମ୍ପର୍କରେ କ'ଣ କହିବେ? କ'ଣ ସବୁ କ୍ଷୟକ୍ଷତି ହେଇଛି, କିପରି ଘଟିଲା ଏ ଘଟଣା?
କେହି ତ ଆମ ଘର ପାଖରେ ନଥିଲେ, ସବୁ ବାହାରକୁ ଯାଇଥିଲେ। ହଠାତ୍ 10ଟା ଟାଇମ୍ରେ ନିଆଁ ସୃଷ୍ଟି ହେଇଗଲା।
ଦିନରେ ନା ରାତି ସମୟ?
ଦିନ 10ଟା ଟାଇମ୍ ଦିନ।
ତେବେ ଘରେ କ'ଣ ଥିଲା ଆପଣଙ୍କର? ଘରେ କ'ଣ କ'ଣ ଜିନିଷ ଥିଲା?
କିଛି ଥିଲା, କିନ୍ତୁ ଗୋଟା ଜିନିଷ ମୁଁ ପାଇପାରିନି, ସବୁ ପୋଡ଼ିକି ଧ୍ୱଂସ ହେଇଗଲା।
ତେବେ ଦମକଳ ଗାଡ଼ି ପହଞ୍ଚିଥିଲା ଆପଣଙ୍କର ଅଗ୍ନିକାଣ୍ଡ ସମୟରେ?
ହଁ, ଦମକଳ ଗାଡ଼ି ଆସିଲା ସମୟ ନିଆଁ ସବୁ ଜଳି ସାରିଲାଣି, ଆଉ କିଛି ନଥିଲା।
ତେବେ ଆପଣଙ୍କର କ'ଣ ସବୁ ଯାଇଛି, କେତେ ଟଙ୍କା ପାଖାପାଖି, କେତେ ଧନ ସମ୍ପତ୍ତି କେତେ ଟଙ୍କାର ହବ ଯେଉଁ ଅଗ୍ନିକାଣ୍ଡ?
ଧାନ, ଚାଉଳ, ତାପରେ ଟଙ୍କା 40,000 ମୁଁ ବ୍ୟାଙ୍କରୁ ଉଠେଇ ଆଣିଥିଲି, ଯେଉଁ ଗ୍ରୁପ୍ ଲୋନ୍ ସିଏ ବି ଥିଲା, ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ ଗୋଟେ ବାକ୍ସ ଥିଲା, ସବୁ ଟୋଟାଲ୍ ଜଳିଗଲା।
ପିଲାଙ୍କ ପାଇଁ ତ ଚଳି ଗଲି, କିଛି ତ ମୁଁ ଆଉ କ'ଣ କହିବି? ଅଭାବ ସଂସାର ଭିତରେ ସ୍ୱାମୀ ପୁଅ ସବୁ ତ ଖଟିବା ପାଇଁ ଯାଇଛନ୍ତି, କେହି ତ ଘରେ ନଥିଲେ, କିଛି ନାହିଁ। ଜରି ମୂଳରୁ ଗୋଟେ ଲୋନ୍ ଉଠେଇଥିଲି 35,652 ଟଙ୍କା ଉଠିଥିଲା, ସିଏ ତ ପୋଡ଼ିଗଲା। ତାକୁ ବୋଉ ଯାଇ ଉଠେଇ ଆଣିକି ରଖିଥିଲା ବାକ୍ସରେ, ସିଏ ତ ରହିଲା, ସିଏ ପୋଡ଼ିଗଲା। କିଛି ତ ନାହିଁ, କାଗଜପତ୍ର ତ କିଛି ତ ଗୋଟେ ନାହିଁ।
ତେବେ ଯେଉଁ ଘର ପୋଡ଼ି ଯାଇଛି, ଏ ଯେଉଁ ବାତ୍ୟା ଆସୁଛି ଆଗକୁ, ସରକାର ତରଫରୁ ଯେଉଁ ଘୋଷଣା ହେଉଛି ବାତ୍ୟା ଲଘୁଚାପ ସୃଷ୍ଟି ହେଇ ବାତ୍ୟା ହେବ, ଇଏ ସମୟରେ ଆପଣ ଯେଉଁ ରାଜନଗର ବ୍ଲକ ପ୍ରଶାସନ ଅଛନ୍ତି, ଜିଲ୍ଲା ପ୍ରଶାସନ ବା ସରକାରୀ ସହାୟତା କ'ଣ ମିଳିଛି ଆପଣଙ୍କୁ?
କିଛି ମିଳିନାହିଁ, କିଏ ଆସୁଛି?
ତେବେ କ'ଣ ଦାବି କ'ଣ ରହିବ ଆପଣଙ୍କୁ? ସରକାରୀ ସହାୟତା ମିଳିବା ପାଇଁ କ'ଣ ଦାବି ରଖିବେ ଆପଣ?
କ'ଣ କରିବୁ, ଆମ ସଂସାର ତ କିଛି ନାହିଁ। ସରକାର ଯାହା ଦେବେ ଆମେ ସେଇଆକୁ ହାତ ପାତିକି ଗ୍ରହଣ କରିବୁ, ଆଉ କ'ଣ କରିବୁ?
ଆଉ ପୁଅ ଝିଅ କେତୋଟି ଆପଣଙ୍କର?
ମୋର ତିନି ଝିଅ, ଦୁଇ ପୁଅ। ଦୁଇ ପୁଅରୁ ଗୋଟେ ପୁଅ ହେଇଯାଇଛି, ଆଉ ଗୋଟିଏ ପୁଅ, ଦୁଇ ଝିଅ ବାହା।
ତେବେ ଇଏ ଯେଉଁ ଘର ଅଗ୍ନିକାଣ୍ଡ ଘଟଣା ଘଟିଲା ପରେ ରହୁଛନ୍ତି କୋଉଠି, କୋଉଠି ରହୁଛନ୍ତି ଆପଣ?
ସେଇଠି ଗୋଟେ ଇନ୍ଦିରାବାସ ଘର ମିଳିଥିଲା, ସେଇଠି ସେମିତି କଷ୍ଟ ମଷ୍ଟ ରହୁଛୁ। ପାଖ ପଡ଼ୋଶୀ କିଏ ଦୟା କରି ବିସ୍କୁଟ ଗୋଟାଏ, ଚୁଡ଼ା ମୁଠାଇ, ଭାତ ମୁଠାଇ ଆଣି ଦଉଛନ୍ତି, ସେ ସେମିତି ଖାଉଛୁ।
ଘର ପୋଡ଼ିଗଲା ପରେ ଯେଉଁ ସ୍ଥାନୀୟ ନେତା ଅଛନ୍ତି ବା ତହସିଲଦାର, ଆର୍ଆଇ ଅଛନ୍ତି, ସାର୍ ମାନେ ପହଞ୍ଚିଲେଣି ଆପଣଙ୍କ ପାଖରେ?
ହଁ, ପହଞ୍ଚନ୍ତି ସମସ୍ତେ, ଆଉ ସମସ୍ତେ ତ କହୁଛନ୍ତି ଆମେ ସାହାଯ୍ୟ
ଯେ ଆପଣଙ୍କ ପଞ୍ଚାୟତରେ ଯେ ସରପଞ୍ଚ ଅଛନ୍ତି, ସେ ରନ୍ଧା ଖାଦ୍ୟ ଯୋଗାଇ ଦେବେ, ତାର କିଛି ନିୟମ ଅଛି ନାହିଁ? ପହଞ୍ଚେଇ ନାହାନ୍ତି?
ନା।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।